Hello friends, welcome all of you to my YouTube channel. So friends, ଆମେ ଆମ ଲାଷ୍ଟ କ୍ଲାସ୍ରେ ଦେଖିଥିଲେ CDPର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍। ତ ଫ୍ରେଣ୍ଡସ୍, ଆଜି ମୁଁ ଆସିଛି ଆଉ ଏକ ନୂଆ ଭିଡ଼ିଓ ନେଇକି, ଯେଉଁଥିରେ ଆଜି ଆମେ ଦେଖିବା ଓଡ଼ିଆର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍, ଯେଉଁଟାକି ଆଗାମୀ OTETରେ କିମ୍ବା JTରେ ଆସିବାର ବହୁତ ସମ୍ଭାବନା ରହିଛି। ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲକୁ ଫଲୋ କରିନାହାନ୍ତି, ତ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଫଲୋ କରିନିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡ ସାର୍କିଲ୍ରେ ଦୟାକରି ସେୟାର କରିନିଅନ୍ତୁ ଏବଂ ଆପଣଙ୍କର ଇମ୍ପୋର୍ଟାଣ୍ଟ ଫିଡ଼ବ୍ୟାକ୍ କମେଣ୍ଟ ଜରିଆରେ ମୋତେ ଜଣାନ୍ତୁ ଯେ ମୋର ପଢ଼ିବା ୱେଟା କେମିତି ଲାଗୁଛି, ଆମ କ୍ଲାସ୍ଟି କେମିତି ଲାଗୁଛି ଏବଂ ଆଉ କ'ଣ କଲେ କ୍ଲାସ୍ଟି ଆଉ ବେଟର୍ ହୋଇପାରିବ କିମ୍ବା ଆପଣମାନଙ୍କୁ ଆଉ ଟିକେ ଠିକ୍ରେ ବୁଝିପାରିବେ। ତ ଫ୍ରେଣ୍ଡସ୍, ଆଉ ଯେଉଁମାନେ ମୋର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେବାକୁ ଚାହୁଁଛନ୍ତି, ସେମାନେ ଏଠି ତାର QR code ମଧ୍ୟ ଅଛି ଏବଂ ଡିସ୍କ୍ରିପ୍ସନ୍ରେ ମୁଁ ତାର ଲିଙ୍କ୍ ମଧ୍ୟ ଦେଇଦେବି। ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ବି ଜଏନ୍ ହୋଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେବା ଦ୍ୱାରା ଆପଣମାନଙ୍କୁ ଆମେ ଯାହା ଏଠି କ୍ଲାସ୍ କରୁଛୁ, ତାର PDF ଆପଣମାନଙ୍କୁ ମିଳିଯିବ ୱିଥ୍ ଆନ୍ସର୍ସ। ତ ଫ୍ରେଣ୍ଡସ୍, ଦେଖିବା ଓଡ଼ିଆର କିଛି important question and answer, ଓଡ଼ିଆ important MCQs class 1। ତ ଫ୍ରେଣ୍ଡସ୍, ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ଟା କ'ଣ ଅଛି। ଏଠି ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଘାଟ ଶବ୍ଦ ସହିତ ଅଯୋଗ କରି ଅଘାଟ ଶବ୍ଦ ହୋଇଥାଏ, ଏଠାରେ ଅ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଘାଟ ଶବ୍ଦ ସହିତ ଅଯୋଗ କରି ଅଘାଟ ଶବ୍ଦ ହୋଇଥାଏ, ତ ଏଠାରେ ଅ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ତ ଫ୍ରେଣ୍ଡସ୍, ଏଠି ଫାର୍ଷ୍ଟ ଅପସନ୍ରେ ଅଛି ଅନାବଶ୍ୟକ ଅର୍ଥରେ, ସେକେଣ୍ଡ ଅପସନ୍ରେ ଅଛି ବିପରୀତ ଅର୍ଥରେ, ଥାର୍ଡ଼ ଅପସନ୍ରେ ଅଛି ସମାନ ଅର୍ଥରେ ଏବଂ ଡିରେ ଅଛି ସ୍ୱାର୍ଥରେ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଅପସନ୍ରେ ଅଛି ଅନାବଶ୍ୟକ ଅର୍ଥରେ। ଯେହେତୁ ଘାଟରେ ଅଯୁକ୍ତ ହୋଇଛି ଏବଂ ଅଘାଟ ହୋଇଛି, ଏହା ଅନାବଶ୍ୟକ ନୁହେଁ, କିଛି ନା କିଛି ଆବଶ୍ୟକ ହୋଇଛି, ସେଥିପାଇଁ ଅଯୁକ୍ତ ହୋଇଛି। ଏବଂ ସେକେଣ୍ଡରେ ଅଛି ବିପରୀତ ଅର୍ଥରେ। ତ ଫ୍ରେଣ୍ଡସ୍, ଘାଟର ବିପରୀତ କ'ଣ ହୋଇଥାଏ? ଅଘାଟ। ତ ଫ୍ରେଣ୍ଡସ୍, I think ଏହାର ରାଇଟ୍ ଆନ୍ସର୍ ବିପରୀତ ଅର୍ଥରେ ହୋଇପାରେ। ଦେଖିଦେବା ସି ଆଉ ଡିରେ କ'ଣ ଅଛି। ସିରେ ଅଛି ସମାନ ଅର୍ଥରେ। ତ ଘାଟ ଆଉ ଅଘାଟ ଗୋଟେ ସମାନାର୍ଥକ ବୋଧ ଶବ୍ଦ ନୁହେଁ, ମାନେ ଘାଟର ପ୍ରତିଶବ୍ଦ ଅଘାଟ ନୁହେଁ, ତ ସମାନ ଅର୍ଥରେ ମଧ୍ୟ ହେବ ନାହିଁ। ଏବଂ ଡିରେ ଅଛି ସ୍ୱାର୍ଥରେ। ତ ଫ୍ରେଣ୍ଡ, ସ୍ୱାର୍ଥରେ ଏଇଟା ଆମର ସିଲାବସ୍ର ବାହାରେ, ତ ଏଠି ରାଇଟ୍ ଆନ୍ସର୍ ହେଇଯିବ ବି, ବିପରୀତ ଅର୍ଥରେ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 2ରେ ଅଛି, ପ୍ରାକ୍ ଲିଖନର ବିକାଶ ପାଇଁ ଶିକ୍ଷକ କେଉଁ କାମଟି କରିବେ ନାହିଁ? ପ୍ରାକ୍ ଲିଖନର ବିକାଶ ପାଇଁ ଶିକ୍ଷକ କେଉଁ କାମଟି କରିବେ ନାହିଁ? ଦେଖିବା ଅପସନ୍ସ ଗୁଡ଼ା କ'ଣ କ'ଣ ଅଛି। ଏରେ ଅଛି ବାଲିରେ ଆଙ୍ଗୁଳି ଚାଳନା ପାଇଁ କାମ କରିବା, ବିରେ ଅଛି ଚିତ୍ରରେ ରଙ୍ଗ ଦେବା, ସିରେ ଅଛି ଦୁଇ ଅଙ୍ଗୁଳି ମଧ୍ୟରେ ପେନସିଲ୍ ରଖି ଦାବି ଦେବା ଏବଂ ଡିରେ ଅଛି ସରଳ ରେଖା ଓ ବକ୍ରରେଖା ଉପରେ କାମ ଦେବା। ତ ଫ୍ରେଣ୍ଡସ୍, ଏଠି ମାର୍କ କରନ୍ତୁ, ଗୋଟେ ନେଗେଟିଭ୍ ଜିନିଷ ଅଛି, ଯେଉଁଟାକି ଅଛି ସି, ଦୁଇ ଅଙ୍ଗୁଳି ମଧ୍ୟରେ ପେନସିଲ୍ ରଖି ଦାବି ଦେବା। ତ ଏଇଟା ହେଉଛି ମାନେ ଗୋଟେ ଷ୍ଟୁଡେଣ୍ଟକୁ ବା ଗୋଟେ ଛାତ୍ରକୁ ଶାସ୍ତି ଦେବା ସହିତ ସମାନ ବା ଶାସ୍ତି ଦେବା। ତ ଆପଣ ଗୋଟେ ଜିନିଷ ମାର୍କ କରିବେ ଯେ ଯେତେ ବି ଏଭଳି ମାନେ ଅପସନ୍ସ ଆସିବ, ଏଇଟା କେବେ ବି ମଧ୍ୟ ରାଇଟ୍ ଅପସନ୍ସ ହେବ ନାହିଁ। ତ ଏଠି ଯେଉଁ କହୁଛି ପ୍ରାକ୍ ଲିଖନର ବିକାଶ ପାଇଁ ଶିକ୍ଷକ କେଉଁ କାମଟି କରିବେ ନାହିଁ, ତ ଆମେ ଡାଇରେକ୍ଟଲି ଯିବା ସି ଉପରେ, ଦୁଇ ଅଙ୍ଗୁଳି ମଧ୍ୟରେ ପେନସିଲ୍ ରଖି ଦାବି ଦେବା, ମାନେ ଶିକ୍ଷକ କୌଣସି ଶିଶୁକୁ ବା ଛାତ୍ରକୁ ଡାଇରେକ୍ଟ ଶାସ୍ତି ଦେବେ ନାହିଁ। ତ ସି ହେବ ଏଠି ରାଇଟ୍ ଆନ୍ସର୍। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 3କୁ। କ୍ୱେଶ୍ଚିନ୍ ନମ୍ବର 3 ଅଛି, NCF 05କୁ ଆଖି ଆଗରେ ରଖି ଶିକ୍ଷଣ ପାଇଁ TE and SCERT କ'ଣ ପ୍ରସ୍ତୁତ କରିଛି? NCF 05କୁ ଆଖି ଆଗରେ ରଖି ଶିକ୍ଷଣ ପାଇଁ TE and SCERT କ'ଣ ପ୍ରସ୍ତୁତ କରିଛି? ତ ଏଠି ଅଛି, ଏରେ ଅଛି ଭିଜନ୍ 2020, ବିରେ ଅଛି SCF 07, ସିରେ ଅଛି NCFTC ଏବଂ ଡିରେ ଅଛି ବିଭିନ୍ନ ପ୍ରଶିକ୍ଷଣ ପେଟିକା। ତ ଫ୍ରେଣ୍ଡସ୍, NCF 05କୁ ଆଖି ଆଗରେ ରଖି TNSCERT କ'ଣ ପ୍ରସ୍ତୁତ କରିଥିଲା? SCF 07 ବା ଅପସନ୍ ବି। ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ବି, SCF 07। ଦେନ୍ ଦେଖିବା ଅପସନ୍ ନମ୍ବର 4, କ୍ୱେଶ୍ଚିନ୍ ନମ୍ବର 4କୁ। ହସଖେଳ ବହିଟି କେଉଁଥିପାଇଁ ଏକ ସମନ୍ୱିତ ପାଠ୍ୟପୁସ୍ତକ ଅଟେ? ହସଖେଳ ବହିଟି କେଉଁଥିପାଇଁ ଏକ ସମନ୍ୱିତ ପାଠ୍ୟପୁସ୍ତକ ଅଟେ? ତ ଫ୍ରେଣ୍ଡସ୍, ହସଖେଳ ବହିଟି ଆପଣ ଜାଣିଥିବେ। ହସଖେଳ ବହିରେ କ'ଣ ଅଛି? ସେଥିରେ ଭାଷା, ଗଣିତ ଏବଂ ପରିବେଶ ତିନୋଟିକୁ ମିଶାଇକି ସେଇ ବୁକ୍ଟା ତିଆରି କରାଯାଇଛି। ତ ଏଠି ଅପସନ୍ ଦେଖିଦେବା। ଏରେ ଅଛି ଏଥିରେ ଭାଷା, ଗଣିତ ଓ ପରିବେଶ ଅଲଗା ଅଲଗା ଭାବେ ଶିଖାଯାଇଛି। ଏଇଟା ରାଇଟ୍ ଆନ୍ସର୍ ହେବ ନାହିଁ। ଦେନ୍ ଦେବା ବି, ଏଥିରେ ଖାଲି ଭାଷା ଓ ଗଣିତ ଏକାଠି ଶିଖାଯାଇଛି। ଏଇଟା ବି ନୁହଁ, ଭାଷା ଏବଂ ଗଣିତ, କେବଳ ଭାଷା ଓ ଗଣିତ ଶିଖାଯାଏ ନାହିଁ। ସିରେ ଅଛି ଏଥିରେ ଭାଷା ଓ ପରିବେଶ, ଏଇଟା ବି ରାଇଟ୍ ଆନ୍ସର୍ ହେବନି। ତ ଏଥିରେ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏଥିରେ ଭାଷା, ଗଣିତ ଓ ପରିବେଶକୁ ଏକାଠି ଶିଖାଯାଇଛି। ତ ଏଠି ରାଇଟ୍ ଆନ୍ସର୍ ହେଇଯିବ ଡି। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 5କୁ। ପଠନର ଉଦ୍ଦେଶ୍ୟ କେଉଁଟି? ପଠନର ଉଦ୍ଦେଶ୍ୟ କେଉଁଟି? ଦେଖିବା ଅପସନ୍ସ ଗୁଡ଼ା କ'ଣ କ'ଣ ଅଛି। ଏରେ ଅଛି ଛାପା ଅକ୍ଷରକୁ ଦେଖି ଲେଖିବା। ଛାପା ଅକ୍ଷରକୁ ଦେଖି ଲେଖିବା, ଏଇଟା ପଠନର ଉଦ୍ଦେଶ୍ୟ ନୁହେଁ। ବିରେ ଅଛି ଗଡ଼ ଗଡ଼ କରି ବୁଝି ନ ବୁଝି ପଢ଼ିବା।
ଫ୍ରେଣ୍ଡସ୍, ଯଦି ଆମେ ବୁଝିପାରିବା ନାହିଁ, ତେବେ ଆମେ ଯେତେ ଗଡ଼ ଗଡ଼ ପଢ଼ିଲେ ବି ପଠନର ଉଦ୍ଦେଶ୍ୟ ସଫଳ ହେବ ନାହିଁ। ତ ବି ମଧ୍ୟ ଏଠି ରାଇଟ୍ ଆନ୍ସର୍ ହେବ ନାହିଁ। ସିରେ ଅଛି ପ୍ରଶ୍ନ ଉତ୍ତର ଲେଖିବା, ଏଇଟା ମଧ୍ୟ ପଠନର ଉଦ୍ଦେଶ୍ୟ ନୁହଁ। ଦେନ୍ ଡିରେ ଅଛି ବହିରେ ଥିବା ଛାପା ଅକ୍ଷର, ଶବ୍ଦ, ବାକ୍ୟ, ଅନୁଚ୍ଛେଦ ଗୁଡ଼ିକୁ ପଢ଼ି ବୁଝିବା। ଫ୍ରେଣ୍ଡସ୍, ଏଠି ଗୋଟେ ପଜିଟିଭ୍ ଜିନିଷ ଅଛି, ଯାହା ମାନେ ଶବ୍ଦ, ବାକ୍ୟ, ଅନୁଚ୍ଛେଦ ଏବଂ ଅକ୍ଷର ଯାହା ବି ଅଛି ସମସ୍ତଙ୍କୁ ପଢ଼ିକି ଆମେ ବୁଝିବା। ତ ଏଠି ରାଇଟ୍ ଆନ୍ସର୍ ହେଇଯିବ ଡି, ବହିରେ ଥିବା ଛାପା ଅକ୍ଷର, ଶବ୍ଦ, ବାକ୍ୟ, ଅନୁଚ୍ଛେଦ ଗୁଡ଼ିକୁ ପଢ଼ି ବୁଝିବା। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 6କୁ। ବ୍ୟାପକ ପଠନର ଉଦାହରଣ କେଉଁଟି? ବ୍ୟାପକ ପଠନର ଉଦାହରଣ କେଉଁଟି? ଫାର୍ଷ୍ଟ ଆମକୁ ବୁଝିବାକୁ ପଡ଼ିବ ଯେ ବ୍ୟାପକ ପଠନ ମାନେ କ'ଣ। ଆମେ କେବଳ ବହି ଉପରେ କନସେନ୍ଟ୍ରେଟ୍ ନ କରି ଆମେ ଯାହା ବି ହେଉଛି, ମାନେ ଆମର ପାଠ୍ୟପୁସ୍ତକ ଉପରେ କନସେନ୍ଟ୍ରେଟ୍ ନ କରି ଆମେ ଯାହା ବି ନ୍ୟୁଜ୍ ପେପର୍ ହେଲା, କେଉଁଠି ଗୋଟେ ଗଳ୍ପ ହେଲା, କେଉଁଠି ଗୋଟେ ଉପନ୍ୟାସ ହେଲା, ବା ସେସବୁ ଯାହା ବି ହେଉଛି, ତ ଆମେ ସେସବୁକୁ ପଢ଼ିବାକୁ ଆମେ ବ୍ୟାପକ ପଠନ ବୋଲି ବୁଝିଥାଉ। ତ ଦେଖିଦେବା ଏଠି ଆନ୍ସର୍ରେ ଅପସନ୍ସ ଗୁଡ଼ା କ'ଣ କ'ଣ ଅଛି। ଏରେ ଅଛି କେବଳ ପାଠ୍ୟପୁସ୍ତକର ବିଷୟ ଗୁଡ଼ିକୁ ବୁଝିବା। ନୋ ଫ୍ରେଣ୍ଡସ୍, ଏଇଟା ରାଇଟ୍ ଆନ୍ସର୍ ହେବ ନାହିଁ। ଦେନ୍ ଅଛି ବିରେ ପଢ଼ିଲା ବେଳେ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିବା, ଏଇଟା ମଧ୍ୟ ବ୍ୟାପକ ପଠନ ହେବ ନାହିଁ। ସିରେ ଅଛି ପାଠ୍ୟପୁସ୍ତକ ଛଡ଼ା ଅନ୍ୟାନ୍ୟ ବହି ଯଥା ଗଳ୍ପ, ଉପନ୍ୟାସ, ସମ୍ବାଦପତ୍ର, କବିତା ଇତ୍ୟାଦି ପଢ଼ିବା। ଏଇଟା ମୁଁ କହୁଥିଲି ଯେ ଆମେ ସବୁକିଛି ମାନେ ଗଳ୍ପ, ଉପନ୍ୟାସ, ସମ୍ବାଦପତ୍ର, କବିତା, ମାନେ ପାଠ୍ୟପୁସ୍ତକ ଛଡ଼ା ଏସବୁକୁ ପଢ଼ିବାକୁ ବ୍ୟାପକ ପଠନ ବୋଲି କୁହାଯାଇଥାଏ। ତ ଏଇଟା ରାଇଟ୍ ଆନ୍ସର୍ ହେବ ହିଁ। ଦେନ୍ ଦେଖିଦେବା କ୍ୱେଶ୍ଚିନ୍ ଅପସନ୍ ନମ୍ବର ଡିରେ ଅଛି କ'ଣ ଅଛି, ପଢ଼ିଲା ବେଳେ ପଢ଼ି ପଢ଼ି ଲେଖିବା। ନୋ ଫ୍ରେଣ୍ଡସ୍, ଏଇଟା ମଧ୍ୟ ରାଇଟ୍ ଆନ୍ସର୍ ହେବ ନାହିଁ। ତ ଏଠି ରାଇଟ୍ ଆନ୍ସର୍ ହେଇଯିବ ସି, ପାଠ୍ୟପୁସ୍ତକ ଛଡ଼ା ଅନ୍ୟାନ୍ୟ ବହି ଯଥା ଗଳ୍ପ, ଉପନ୍ୟାସ, ସମ୍ବାଦପତ୍ର, କବିତା ଇତ୍ୟାଦି ପଢ଼ିବା। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 7କୁ। ତଳ ଶ୍ରେଣୀରେ ବନାନ ଅଶୁଦ୍ଧି ଦୂର କରିବା ପାଇଁ ଶିକ୍ଷଣ କ'ଣ କରିବେ ନାହିଁ? ତଳ ଶ୍ରେଣୀରେ ବନାନ ଅଶୁଦ୍ଧି ଦୂର କରିବା ପାଇଁ ଶିକ୍ଷଣ କ'ଣ କରିବେ ନାହିଁ? ଦେଖନ୍ତୁ, ଏଠି ଫାର୍ଷ୍ଟ ଅପସନ୍ ଅଛି ପିଲାଙ୍କୁ ସ୍ନେହ କରିବେ, ସେକେଣ୍ଡ ଅପସନ୍ରେ ଅଛି ପିଲାଙ୍କ ବନାନ ଅଶୁଦ୍ଧି ପାଇଁ ଶାସ୍ତି ଦେବେ, ଥାର୍ଡ଼ ଅପସନ୍ରେ ଅଛି ପିଲାଙ୍କୁ ତାଙ୍କ ଭୁଲଟା ସୁଧାରିବା ପାଇଁ ବାଟ ଦେଖାଇବେ ଏବଂ ଡିରେ ଅଛି ପିଲାଙ୍କୁ ନିଜେ ତାଙ୍କ ଭୁଲଟି ବାହାର କରିବାକୁ କହିବେ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଅପସନ୍ ବିରେ ଅଛି ଶାସ୍ତି ଦେବେ। ତ ଫ୍ରେଣ୍ଡସ୍, ଆମେ ଶାସ୍ତି ଯେଉଁ ଦେବେ ଯେଉଁଟା ଅଛି ସେ ଅପସନ୍ଟା କେତେବେଳେ ମଧ୍ୟ ରାଇଟ୍ ହେବ ନାହିଁ। ତ ଏଠି କ'ଣ କହିଛି, ତଳ ଶ୍ରେଣୀ ବନାନ ଅଶୁଦ୍ଧି ପାଇଁ ଶିକ୍ଷଣ କ'ଣ କରିବେ ନାହିଁ? ତ ଅଫକୋର୍ସ ଅପସନ୍ ବି, ମାନେ ଶାସ୍ତି ଦେବେ ନାହିଁ। ତ ଏଠି ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 8ରେ କ'ଣ ଅଛି, ଲିପି ଲିଖନ ପାଇଁ ସାଧାରଣତଃ ଭାବେ କେତୋଟି ପଦ୍ଧତି ଗ୍ରହଣ କରାଯାଇଥାଏ? ଲିପି ଲିଖନ ପାଇଁ ସାଧାରଣତଃ ଭାବେ କେତୋଟି ପଦ୍ଧତି ଗ୍ରହଣ କରାଯାଇଥାଏ? ଫ୍ରେଣ୍ଡସ୍, ଜାଣି ରଖନ୍ତୁ ଯେ ଲିପି ଲିଖନ ପାଇଁ ସାଧାରଣତଃ ଭାବେ ଦୁଇଟି ପଦ୍ଧତି ଗ୍ରହଣ କରାଯାଇଥାଏ। ତ ଏଠି ରାଇଟ୍ ଆନ୍ସର୍ ହେଇଯିବ ଏ, ଦୁଇଟି। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 9କୁ। ମୂଲ୍ୟାୟନ ଫଳାଫଳକୁ ପଞ୍ଜୀକରଣ କାହିଁକି କରାଯିବ? ମୂଲ୍ୟାୟନ ଫଳାଫଳକୁ ପଞ୍ଜୀକରଣ କାହିଁକି କରାଯିବ? ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ ଦେଖିବା। ଏରେ ଅଛି ପିଲା କେଉଁ ବିଷୟରେ କେତେ ନମ୍ବର ପାଇଲା ଜାଣିବା ପାଇଁ, ବିରେ ଅଛି ଶିକ୍ଷକଙ୍କ ପରିଶ୍ରମକୁ ଅଧିକ କରିବା ପାଇଁ, ସିରେ ଅଛି ପିଲାମାନଙ୍କୁ ବାରମ୍ବାର ସଚେତନ କରିବା ପାଇଁ ଏବଂ ଡିରେ ଅଛି ପିଲାର ଅଗ୍ରଗତି ଓ ଧାରାକୁ ଜାଣିବା ସହିତ ପ୍ରତିକାରାତ୍ମକ ବ୍ୟବସ୍ଥା କରିବା ପାଇଁ। ତ ଏଠି ରାଇଟ୍ ଆନ୍ସର୍ ହେଇଯିବ ଡି, ପିଲାର ଅଗ୍ରଗତି ଧାରାକୁ ଜାଣିବା ସହିତ, ମାନେ ପିଲାଟି କେତେ ପଢ଼ିଲା, ପିଲାଟି କେତେ ଜାଣିଲା, ସେସବୁ ଧାରାକୁ ଜାଣିବା ସହିତ ଯଦି ପିଲାଟି କମଜୋର ହେଉଛି ବା ପିଲାଟି ପାଠ ପଢ଼ି ପାରୁନାହିଁ ବା ପିଲାଟିର ଧାରା ଠିକ୍ ରହୁନାହିଁ, ତା ଉପରେ ଆମେ ପ୍ରତିକାରାତ୍ମକ ବ୍ୟବସ୍ଥା କ'ଣ କରିପାରିବା ତାହା ଡିସାଇଡ଼୍ କରିବା। ତ ଏଠି ରାଇଟ୍ ଆନ୍ସର୍ ହେଇଯିବ ଡି, ପିଲାର ଅଗ୍ରଗତି ଧାରାକୁ ଜାଣିବା ସହିତ ପ୍ରତିକାରାତ୍ମକ ବ୍ୟବସ୍ଥା କରିବା ପାଇଁ। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 10କୁ। ଏଠି ଦେଖନ୍ତୁ ଦୁଇଟି ଚିତ୍ର ଅଛି। ଉପରୋକ୍ତ କାର୍ଯ୍ୟଟି ଭାଷାର କେଉଁ ଦକ୍ଷତାର ବିକାଶ କରାଯାଇଥାଏ? ଏଠି ଦେଖନ୍ତୁ ଦୁଇଟି ଚିତ୍ର ଅଛି ଏବଂ ଏହା କ'ଣ କ'ଣ ଲେଖିବା ପାଇଁ ଦୁଇଟି ଡ୍ୟାକ୍ସ ଦିଆଯାଇଛି ବା ଦୁଇଟି ଶୂନ୍ୟସ୍ଥାନ ଦିଆଯାଇଛି। ତ ଏଇଟା କେଉଁ ଦକ୍ଷତାର ବିକାଶ ପାଇଁ ହୋଇଥିବ ଦେଖିଦେବା ଅପସନ୍ରେ କ'ଣ ଅଛି। ଏରେ ଶବ୍ଦ ଭଣ୍ଡାର ବୃଦ୍ଧି ପାଇଁ, ବିରେ ଅଛି ଭାଷାର ବ୍ୟବହାର ପାଇଁ, ସିରେ ଅଛି ଶ୍ରବଣ ଦକ୍ଷତାର ବୃଦ୍ଧି ପାଇଁ ଏବଂ ଡିରେ ଅଛି ଲିଖନ ଦକ୍ଷତାର ବୃଦ୍ଧି ପାଇଁ। ଫ୍ରେଣ୍ଡସ୍, ଏଇଟା ରାଇଟ୍ ଆନ୍ସର୍ ହେଇଯିବ ଡି, ଲିଖନ ଦକ୍ଷତାର ବୃଦ୍ଧି ପାଇଁ ଏପରି କରାଯାଇଥାଏ। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 11କୁ। କେଉଁଟି ଲିଖନ ସଂଶୋଧନ କାର୍ଯ୍ୟ ନୁହେଁ? କେଉଁଟି ଲିଖନ ସଂଶୋଧନ କାର୍ଯ୍ୟ ନୁହେଁ? ଏରେ ଅଛି ପ୍ରତ୍ୟେକ ପିଲାର ଲିଖନ କାର୍ଯ୍ୟକୁ ବ୍ୟକ୍ତିଗତ ଧ୍ୟାନ ଦେଇ ଦେଖିବା, ବିରେ ଅଛି ତ୍ରୁଟି ସବୁ ଚିହ୍ନଟ କରି ତ୍ରୁଟିର ନିରାକରଣ କରିବା, ସିରେ ଅଛି ପ୍ରଥମରୁ ପ୍ରାକ୍ ଲିଖନ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବା ଏବଂ ଡିରେ ଅଛି ପିଲାଙ୍କୁ ସଂଶୋଧନ ବେଳେ ଆଦରର ସହିତ ବୁଝାଇବା। ଫ୍ରେଣ୍ଡସ୍, ଏଠି ଏରେ ଦେଖନ୍ତୁ ପ୍ରତ୍ୟେକ ପିଲାର ଲିଖନ କାର୍ଯ୍ୟକୁ ବ୍ୟକ୍ତିଗତ ଧ୍ୟାନ ଦେଇ ବୁଝିବା, ଏଇଟା ଗୋଟିଏ ଲିଖନ ସଂଶୋଧନ କାର୍ଯ୍ୟ ଅଟେ, ମାନେ ଏଇଟା ଗୋଟେ ପଜିଟିଭ୍ ସେନ୍ସ ଯାଉଛି, ଏହା ଶିକ୍ଷକ କରିପାରିବେ। ଦେନ୍ ବିରେ ଅଛି ତ୍ରୁଟି ସବୁ ଚିହ୍ନଟ କରି ତ୍ରୁଟିର ନିରାକରଣ କରିବା, ଏଇଟା ମଧ୍ୟ ଜଣେ ଶିକ୍ଷକ ନିଶ୍ଚିତ କରିବେ। ଏବଂ ଡିରେ ଅଛି ପିଲାଙ୍କୁ ସଂଶୋଧନ ବେଳେ ଆଦରର ସହ ବୁଝେଇବା, ମାନେ ଯେତେବେଳେ ଗୋଟେ ଛୁଆର ବା ଛାତ୍ରର ସଂଶୋଧନ କରାଯାଉଛି ବା ତା ଭୁଲଟାକୁ ସୁଧରାଯାଉଛି, ସେତେବେଳେ ତାକୁ ଆଦର ସହିତ ବୁଝେଇ ହେବ ବା ଶିକ୍ଷକ ବୁଝେଇ ପାରିବେ। କିନ୍ତୁ ସିରେ ଅଛି ପ୍ରଥମରୁ ପ୍ରାକ୍ ଲିଖନ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବା। ପ୍ରଥମରୁ ଆମେ ପ୍ରାକ୍ ଲିଖନ କାର୍ଯ୍ୟ ଉପରେ ଗୁରୁତ୍ୱ ଦେଇପାରିବା ନାହିଁ। ଲିଖନ ସଂଶୋଧନ ବେଳେ ପ୍ରଥମରୁ ପ୍ରାକ୍ ଲିଖନ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବା ଉଚିତ ନୁହଁ। ତ ଏଠି ରାଇଟ୍ ଆନ୍ସର୍ ହେଇଯିବ, କାର୍ଯ୍ୟ ନୁହେଁ କହିଛି, ତ ରାଇଟ୍ ଆନ୍ସର୍ ହେଇଯିବ ସି। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 12ରେ କ'ଣ ଅଛି। କେଉଁ ଶବ୍ଦଟି ଅଙ୍କ ଶବ୍ଦର ଅର୍ଥକୁ ପ୍ରକାଶ କରୁନାହିଁ? ଏଠି ଚାରୋଟି ଶବ୍ଦ ଅଛି, ତ ଏଇ ଚାରୋଟି ଶବ୍ଦ ମଧ୍ୟରେ କେଉଁଟି ଅଙ୍କ ଶବ୍ଦର ଅର୍ଥକୁ ପ୍ରକାଶ କରୁନାହିଁ? ଏରେ ଦେଖନ୍ତୁ ସଂଖ୍ୟା, ବିରେ ଅଛି ରେଖା, ସିରେ ଅଛି କିରଣ ଏବଂ ଡିରେ ଅଛି କୋଣ। ସଂଖ୍ୟା ଗୋଟିଏ ମାନେ ଅଙ୍କ ସହିତ ରିଲେଟେଡ୍ ଏବଂ ରେଖା ଏବଂ କୋଣ, ଏହି ତିନୋଟି କ'ଣ, ସଂଖ୍ୟା, ରେଖା ଓ କୋଣ, ଏହା ଅଙ୍କ ସହିତ ସବୁ ରିଲେଟେଡ୍, କିନ୍ତୁ କିରଣ ଅଙ୍କ ସହିତ ରିଲେଟେଡ୍ ନୁହଁ। ତ ଏଠି ରାଇଟ୍ ଆନ୍ସର୍ ହେଇଯିବ ସି, କିରଣ। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 13କୁ। ବିରାଡ଼ି ବୈଷ୍ଣବ, ଏଠି ଗୋଟେ ରୂଢ଼ି ଦେଇଛି ବିରାଡ଼ି ବୈଷ୍ଣବ, ଏହି ରୂଢ଼ିଟି କେଉଁ ଅର୍ଥକୁ ପ୍ରକାଶ କରୁଛି? ବିରାଡ଼ି ବୈଷ୍ଣବ ରୂଢ଼ିଟି କେଉଁ ଅର୍ଥକୁ ପ୍ରକାଶ କରୁଛି? ଏରେ ଅଛି ଅନର୍ଥର ମୂଳ, ବିରେ ଅଛି ଠକ, ସିରେ ଅଛି ଅତିପ୍ରିୟ ଏବଂ ଡିରେ ଅଛି ନକଲି ରୂପ। ବିରାଡ଼ି ବୈଷ୍ଣବ ରୂଢ଼ିର ଅର୍ଥ ହେଉଛି ବି ଠକ। ଏଠି ରାଇଟ୍ ଆନ୍ସର୍ ହେଇଯିବ ବି ଠକ। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 14କୁ। କେଉଁ ଶବ୍ଦଟି ଠିକ୍? ଏଠି ଚାରୋଟି ଶବ୍ଦ ଅଛି ଏବଂ ଏଥିମଧ୍ୟରେ କେଉଁ ଶବ୍ଦଟି ଠିକ୍ ତାକୁ ଆମକୁ ବାଛିବାର ଅଛି। ଫ୍ରେଣ୍ଡସ୍, ଏଠି ଶବ୍ଦଟି ଅଛି ଷାଣ୍ମାସିକ। ତ ଷାଣ୍ମାସିକ ଶବ୍ଦର ଶୁଦ୍ଧ ରୂପ କ'ଣ ହୋଇଥାଏ? ଷାଣ୍ମାସିକ ଶବ୍ଦର ଶୁଦ୍ଧ ରୂପ ହୋଇଥାଏ ମୂର୍ଦ୍ଧନ୍ୟ ସରେ ଆକାର, ଅଣରେ ମଫଲା ପ୍ଲସ୍ ଆକାର ଏବଂ ସରେ ଦନ୍ତେଶରେ ହର୍ଷଇକାର ଏବଂ କ। ତ ଏଠି ଏମିତି କେଉଁଟା ଅଛି? ବି। ତ ରାଇଟ୍ ଆନ୍ସର୍ ହେଇଯିବ ବି। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 15କୁ। ଏଠି କ୍ୱେଶ୍ଚିନ୍ ଅଛି ଢୋକେ ପି ଦଣ୍ଡେ ଜି, ଏହି ଲୋକବାଣୀଟି କେଉଁ ଅର୍ଥରେ ପ୍ରଚଳିତ? ଢୋକେ ପି ଦଣ୍ଡେ ଜି, ଏହି ଲୋକବାଣୀଟି କେଉଁ ଅର୍ଥରେ ପ୍ରଚଳିତ? ଅପସନ୍ ଏରେ ଅଛି ଢୋକେ ପିଇ ରହିବା, ବିରେ ଅଛି ଦଣ୍ଡଟିଏ ରହିବାକୁ ଢୋକେ ପିଇବା, ସିରେ ଅଛି ବଞ୍ଚିବାକୁ ଢୋକଟିଏ ଦରକାର ଏବଂ ଡିରେ ଅଛି କଷ୍ଟେ ମଷ୍ଟେ କୌଣସି ମତେ ଚଳିବା। ଫ୍ରେଣ୍ଡସ୍, ଢୋକେ ପି ଦଣ୍ଡେ ଜି ଏହି ଲୋକବାଣୀଟିର ଅର୍ଥ ହେଉଛି କଷ୍ଟେ ମଷ୍ଟେ କୌଣସି ମତେ ଚଳିବା। ତ ଏଠି ରାଇଟ୍ ଆନ୍ସର୍ ହେଇଯିବ ଡି। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 16କୁ। କବାଟଟି ଖୋଲିଗଲା, ଏହା କି ପ୍ରକାର ବାଚ୍ୟ? କବାଟଟି ଖୋଲିଗଲା, ଏହା କି ପ୍ରକାର ବାଚ୍ୟ? ଏରେ ଅଛି କର୍ତ୍ତୃବାଚ୍ୟ, ବିରେ ଅଛି କର୍ମବାଚ୍ୟ, ସିରେ ଅଛି ଭାବବାଚ୍ୟ ଏବଂ ଡିରେ ଅଛି କର୍ମ କର୍ତ୍ତୃବାଚ୍ୟ। ଏହା କେବଳ କର୍ତ୍ତୃବାଚ୍ୟ କିମ୍ବା କର୍ମବାଚ୍ୟ ନୁହେଁ ବା ଏହା ଭାବବାଚ୍ୟ ମଧ୍ୟ ନୁହେଁ। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଡି, କର୍ମ କର୍ତ୍ତୃବାଚ୍ୟ। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 17କୁ। ଦର୍ଶନ ଦିଅ ସତୀ ରାତି ପାହିଲା, ଏଠାରେ ସତୀ ଶବ୍ଦଟି ଇ କାର ହୋଇଛି, କାରଣ କ'ଣ? ଦର୍ଶନ ଦିଅ ସତୀ ରାତି ପାହିଲା, ଏଠାରେ ସତୀ ଶବ୍ଦଟି ଇ କାର ହୋଇଛି, କାରଣ କ'ଣ? ତ ଏଠି ଫାର୍ଷ୍ଟ ଅପସନ୍ ଅଛି କବିତାରେ ଦୀର୍ଘ ଇ କାରାନ୍ତ ଶବ୍ଦ ହ୍ରସ୍ୱ ହୋଇଥାଏ, ବିରେ ଅଛି ସମ୍ବୋଧନରେ ଦୀର୍ଘ ଇ କାରାନ୍ତ ଶବ୍ଦ ହ୍ରସ୍ୱ ଇ କାର ହୋଇଥାଏ, ସିରେ ଅଛି ଛାପିବା ବେଳେ ବନାନ ଭୁଲ ରହି ଏପରି ହୋଇଯାଏ ଏବଂ ଡିରେ ଅଛି ପାଠକର ଭ୍ରମ ସୃଷ୍ଟି କରିବାକୁ ଏପରି କରାଯାଏ। ତ ଫ୍ରେଣ୍ଡସ୍, ଏଠି ଆନ୍ସର୍ କ'ଣ ହେବ? ମୁଁ ବି ଟିକେ ଡାଉଟ୍ରେ ଅଛି, କିନ୍ତୁ ମୋତେ ଲାଗୁଛି ବି ସମ୍ବୋଧନରେ ଦୀର୍ଘ ଇ କାରାନ୍ତ ଶବ୍ଦ ହ୍ରସ୍ୱଇକାର ହୋଇଥାଏ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କର କମେଣ୍ଟସକୁ ଅପେକ୍ଷାରେ ରହିଲି। ଏହାର ସଠିକ୍ ଆନ୍ସର୍ କ'ଣ ହେବ ୱିଥ୍ କଜ୍ ଆପଣମାନେ ମୋତେ କମେଣ୍ଟ ଜରିଆରେ କିମ୍ବା ଟେଲିଗ୍ରାମ ଗ୍ରୁପ୍ ସାହାଯ୍ୟରେ ଡିସ୍କସନ୍ କରିପାରିବେ ବା ଡିସ୍କସ୍ କରିପାରିବେ ଏବଂ ଆପଣ ମୋତେ ଜଣାଇ ପାରିବେ। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 18କୁ। ଶୁଦ୍ଧ ଶବ୍ଦଟି ବାଛ। ଏଠି ଚାରୋଟି ଶବ୍ଦ ଅଛି, ଏଥିରେ ଶୁଦ୍ଧ ଶବ୍ଦଟି କ'ଣ ହେବ ସେଇଟା ବାଛିବା। ତ ଫ୍ରେଣ୍ଡସ୍, ଏଠି ଦେଇଛି ଶବ୍ଦଟି କ'ଣ? ବାଲ୍ମୀକି। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ବାଲ୍ମୀକିରେ କ'ଣ ହୁଏ? ବରେ ଆକାର ବା, ଲରେ ମ ଫଲା ଏବଂ ଦୀର୍ଘଇକାର ହୋଇଥାଏ ଏବଂ କରେ ମଧ୍ୟ ସରି କରେ ହର୍ଷଇକାର ହେଇଥାଏ। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ବି, ବାଲ୍ମୀକି। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 19କୁ। ନିମ୍ନୋକ୍ତ ଚାରୋଟି ଶବ୍ଦ ମଧ୍ୟରୁ କେଉଁଟି ସମପର୍ଯ୍ୟାୟବାଚୀ ନୁହେଁ? ଏଠି ଚାରୋଟି ଶବ୍ଦ ଅଛି, ଏଠି ଚାରୋଟି ଶବ୍ଦ ମଧ୍ୟରୁ କେଉଁଟି ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ତ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ 19ରେ? ଏରେ ଅଛି କାବ୍ୟ, ବିରେ ଅଛି କବିତା, ସିରେ ଅଛି ନାଟକ ଏବଂ ଡିରେ ଅଛି କିମ୍ବଦନ୍ତୀ। ତ ଫ୍ରେଣ୍ଡସ୍, ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଡି, କିମ୍ବଦନ୍ତୀ। ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଏଠି ଡାଇରେକ୍ଟ ଆନ୍ସର୍ କହିଦେଉଛି, ବ୍ରାଇଫଲି ଡିସ୍କସ୍ କରି ହେଉନି। I think ମୁଁ ଓଡ଼ିଆ ଗ୍ରାମାରକୁ ନେଇକି ଗୋଟେ ସେପାରେଟ୍ ମାନେ ସିରିଜ୍ ତିଆରି କରିପାରେ, ମୁଁ ଚେଷ୍ଟା କରୁଛି। ତ।
ତ ସେଠି ଆମେ ବ୍ରାଇଫଲି ଏସବୁ ଡିସ୍କସ୍ କରିବା, କିନ୍ତୁ ଏଠି ଆମେ ଡାଇରେକ୍ଟ ଆନ୍ସର୍ ଉପରେ ଆଲୋଚନା କରୁଛୁ ଏବଂ I think ମାନେ ଏଇଟା ଡାଇରେକ୍ଟ କୋଶ୍ଚିନ୍ ମାନେ ଆସିପାରେ। ତ ଏଇଟା ଆପଣମାନଙ୍କୁ ଯଦି ଯେତେବେଳେ ଭିଡ଼ିଓ ଦେଖିବେ, ଆପଣମାନଙ୍କୁ ବହୁତ ହେଲ୍ପ କରିବ। ତ ଯିବା ନେକ୍ସଟ କୋଶ୍ଚିନ୍ ନମ୍ବର 20କୁ। ପୋଖରୀରେ ମାଛ ଫୁଟୁଛନ୍ତି। ପୋଖରୀରେ ମାଛ ଫୁଟୁଛନ୍ତି, ଏଠି ଫୁଟୁଛନ୍ତି କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ତ ଫ୍ରେଣ୍ଡସ୍, ଏରେ ଅଛି ପ୍ରସ୍ଫୁଟିତ ହେଉଛନ୍ତି। ପ୍ରସ୍ଫୁଟିତ ମାନେ ଯେମିତି ଫୁଲଟି ଫୁଟିଥାଏ, ତାକୁ ଆମେ ପ୍ରସ୍ଫୁଟିତ ହେଉଛି ବୋଲି କହୁ। ବିରେ ଅଛି ହସ ହସ ହେଉଛନ୍ତି, ମାନେ ଯେମିତି କୁହାଯାଏ ଯେ ପିଲାଟିର ମୁଖରେ ହସ ଫୁଟି ଉଠୁଛି, ତ ଏଠି ସେ ଅର୍ଥରେ ଦେଇଛି ହସ ହସ ହେଉଛନ୍ତି। ସିରେ ଅଛି ରନ୍ଧା ହେଉଛନ୍ତି, ଆମେ ଯେମିତି ଚାଉଳ ଫୁଟୁଛି କହୁ, ସେଇଟା ସେଭଳିଆ ଏଠି ଦେଇଛି ରନ୍ଧା ହେଇଛନ୍ତି। ଏବଂ ଡିରେ ଅଛି ଫୁଟୁକି ମାରିଛନ୍ତି। ତ ଫ୍ରେଣ୍ଡସ୍, ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଡି, ଫୁଟୁକି ମାରିଛନ୍ତି। ପୋଖରୀରେ ମାଛ ଫୁଟୁଛନ୍ତି ମାନେ ମାଛ ଯେଉଁ ଫୁଟୁକି ମାରୁଥାଏ, ତ ଏଠି ସେଇ ଅର୍ଥରେ ବ୍ୟବହାର ହେଇଛି। ତ ଏଠି ରାଇଟ୍ ଆନ୍ସର୍ ହେଇଯିବ ଡି, ଫୁଟୁକି ମାରୁଛନ୍ତି। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିକାର 20ଟି କୋଶ୍ଚିନ୍ସ ବା ଓଡ଼ିଆର କିଛି ଇମ୍ପୋର୍ଟାଣ୍ଟ MCQs, ଯେଉଁଟାକି କ୍ଲାସ୍ 1ରେ ଆଜି ଆମେ ଡିସ୍କସ୍ କଲେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ ଏବଂ ଏଠି ଯେଉଁ କୋଶ୍ଚିନ୍ସ ଅଛି, ଆଗାମୀ ଏକ୍ଜାମ୍ସ ଗୁଡ଼ିକରେ ଆସିବାର ବହୁତ ବହୁତ ସମ୍ଭାବନା ରହିଛି ଏବଂ ଏଇ ଡିସ୍କସନ୍ଟି ଆପଣ ଯଦି ପୁରା ମାତ୍ରାରେ ଭିଡ଼ିଓ ଦେଖିବେ, ତ ଆପଣମାନଙ୍କୁ ଆଗାମୀ ଏକ୍ଜାମ୍ ଗୁଡ଼ିକରେ ବହୁତ ବହୁତ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଆଜି ପାଇଁ good bye and stay tuned for the next class. Will meet again.